ଆଜି ଆସନ୍ତୁ ଜାଣିବା ଅରଖ ଗଛର ଉପକାରିତା ବିଷୟରେ। ଅରଖ ଫୁଲ ଭଗବାନ ଶଙ୍କରଙ୍କର ପ୍ରିୟ ଫୁଲ ହୋଇଥାଏ। 21ଟି ଅରଖ ଫୁଲ ଓ କ୍ଷୀର ପ୍ରତି ସୋମବାର ଭଗବାନ ଶଙ୍କରଙ୍କ ଉପରେ ଅର୍ପଣ କରିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଏହିପରି କରିବା ଦ୍ୱାରା ଧନ, ଜନ, ମାନ ମିଳିଥାଏ। ଅରଖ ଗଛର ମୂଳରେ କ୍ଷୀର ଓ ହଳଦୀ ମିଶାଇ ପୂର୍ବମୁଖା ହୋଇ ଢାଳିବା ଦ୍ୱାରା ବୁଧ ଗ୍ରହର ପୀଡ଼ାରୁ ମୁକ୍ତି ମିଳିଥାଏ। ଏହିପରି ଲଗାତାର 21 ଦିନ କରିବେ। ଶ୍ରୀ ଗଣେଶ ରୂପରେ ଜନ୍ମ ନେଇଥିବା ଅରଖ ଗଛକୁ ପ୍ରତିଦିନ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ମାନ ସମ୍ମାନ, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପୁଷ୍ୟା ନକ୍ଷତ୍ରରେ ଅରଖ ଗଛର ମୂଳରୁ ଖଣ୍ଡିଏ ଚେର ଆଣନ୍ତୁ। ଏହି ଚେରକୁ ଯଥାବିଧିରେ ପୂଜା କରି ଡାହାଣ ବାହୁରେ ଧାରଣ କରନ୍ତୁ। ଏହିପରି କରିବା ଦ୍ୱାରା ଶତ୍ରୁ ହାର ମାନିଯିବା ସହିତ ଆପଣଙ୍କର ଜୟ ହୋଇଥାଏ। ଚନ୍ଦ୍ରଗ୍ରହଣ ଦିନ ଅରଖ ଗଛକୁ ପୂଜା କରି ଧୂପ ଦେଇ ଅରଖ ଚେର ଖଣ୍ଡିଏ ଆଣି ନିଜ ପାଖରେ ରଖିଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଶତ୍ରୁ ଭୟ ଦୂର ହୋଇଥାଏ। ଅରଖ ଗଛକୁ ପୂଜା କରି ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣି ଘରେ ରଖି ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଅରଖ ଗଛ ମୂଳରେ ଜଳ, କ୍ଷୀର, ଧୂପ ଦେଇ ପ୍ରତିଦିନ ପୂଜା କରିବା ଦ୍ୱାରା ଶ୍ରୀ ଗଣେଶ ଆକୃତି ରୂପ ନେଇଥାଏ, ଯାହାକୁ ଆଣି ଘରେ କିମ୍ବା ମନ୍ଦିରରେ ସ୍ଥାପନ କରି ପୂଜା କରିବା ଦ୍ୱାରା ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ଶ୍ଵେତ ଅରଖ ଗଛ ଅଫିସ, ଦୋକାନ କିମ୍ବା ଘର ସାମ୍ନାରେ ଲଗାଇବା ଦ୍ୱାରା ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇଥାଏ, ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ, ମାନ ସମ୍ମାନ ମିଳିଥାଏ। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନକର୍ତ୍ତା। ଘରର ସମସ୍ତ ପ୍ରକାର ବିଘ୍ନକୁ ନାଶ କରିଥାନ୍ତି, ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିଥାନ୍ତି ଏବଂ ସକାରାତ୍ମକକୁ ପ୍ରବେଶ କରିଥାନ୍ତି। ତା ସାଙ୍ଗରେ ଘରକୁ ସିଦ୍ଧି ଓ ବୁଦ୍ଧି ଘରକୁ ପ୍ରବେଶ କରିଥାନ୍ତି, ଯାହାଫଳରେ ମନୁଷ୍ୟକୁ ସଫଳତା, ବିଦ୍ୟା, ବୁଦ୍ଧି, ଦିବ୍ୟ ଜ୍ଞାନ ପ୍ରାପ୍ତି ହୋଇଥାଏ, ଯାହାଫଳରେ ମନୁଷ୍ୟ ସୁଖ ଶାନ୍ତିରେ ଜୀବନଯାପନ କରିଥାଏ। ଯଦି ମନ୍ଦ ଆଖି ଯୋଗୁଁ ଶିଶୁର ସ୍ୱାସ୍ଥ୍ୟ ପ୍ରାୟତଃ ଖରାପ ହୋଇଥାଏ, ତେବେ ରବି ପୁଷ୍ୟା କିମ୍ବା ଗୁରୁ ପୁଷ୍ୟା ନକ୍ଷତ୍ର ଦିନରେ ଶ୍ଵେତ ଅରଖ 11ଟି ଆଣି ଏକ ପୁଷ୍ପମାଲ୍ୟ ପ୍ରସ୍ତୁତ କରି ପିଲାକୁ ପିନ୍ଧାଇବା ଦ୍ୱାରା ଏହିଭଳି ସମସ୍ୟା ଦୂର ହୋଇଥାଏ। ଯଦି ଗୋଟିଏ ଘରର ଆଶୀର୍ବାଦ ବିଚଳିତ ହୁଏ, ତେବେ ସମସ୍ତ କାର୍ଯ୍ୟ ଖରାପ ହୋଇଥାଏ। ତେବେ ଗଣେଶଙ୍କ ଆଗରେ ଧଳା ଅରଖର ମୂଳ ରଖନ୍ତୁ। ବର୍ତ୍ତମାନ ପୂଜା ପରେ ଏହାକୁ ନିଜର ନିରାପଦ ସ୍ଥାନରେ ରଖନ୍ତୁ। ଏହା ଅର୍ଥ ସମ୍ବନ୍ଧୀୟ ସମସ୍ୟାକୁ ଦୂର କରିଥାଏ।